Welcome to back my channel City Education. ତ ଦେଖନ୍ତୁ, ତୁମର 21 ଜୁଲାଇ ବା ତୁମର ଗତକାଲି ଡେଟ୍ରେ OSSC ତରଫରୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି, ଯାହାକି ତୁମର OSSCର ଆମିନ୍ ଏକ୍ଜାମ୍କୁ ନେଇକି। ଯଦି ତୁମେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବ, ତାହେଲେ ତୁମେ ଦେଖିବାକୁ ପାଇବ କି ତୁମର ଯେଉଁ ଅପଡ଼େଟ୍ ରହିଛି, ତୁମର ଏକ୍ଜାମ୍ ଟାଇମ୍, ତୁମର ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼ ରହିବ। ଆଜିର ଭିଡ଼ିଓରେ ମୁଁ ସବୁ ଡିସ୍କସନ୍ କରିବି। ଦେଖନ୍ତୁ, ତୁମର ଯେଉଁ 21 ଜୁଲାଇର ନୋଟିସ୍ଟି ରହିଛି, କ'ଣ? Notice regarding conduct of preliminary examination for the post of Amin 2022 under S&UD department through OMR mode. ତୁମର ଯେଉଁ ଏକ୍ଜାମ୍ଟି ହେବ, ତୁମର ଏକ୍ଜାମ୍ଟି କ'ଣ ହେବ? OMR mode ଦ୍ୱାରା ହେବ ଏବଂ ତୁମର ଅଲରେଡ଼ି ତୁମର ଟାଇମ୍ ଡ୍ୟୁରେସନ୍ଟି ଚେଞ୍ଜ ହୋଇଯାଇଛି। ତ ଦେଖନ୍ତୁ, ଇଏ ହେଉଛି ତୁମର ଅଫିସିଆଲ୍ ନୋଟିସ୍। ଅଫିସିଆଲ୍ ନୋଟିସ୍କୁ ଟିକେ ଲକ୍ଷ୍ୟ କର। ତୁମେ ଦେଖ, ଫାର୍ଷ୍ଟ ତୁମର ଯେଉଁ ଅଛି 6/8/2023। ଦେଖ, 6/8/2023 ବା ତୁମର ଯେଉଁ ଅଗଷ୍ଟ 6 ଅଗଷ୍ଟ କ'ଣ ହେବ? Sunday, in one sitting through OMR mode. ଦେଖ, ତୁମର Amin 2022 under S&UD department will be held 6/8/2023 Sunday. ତୁମର ଅଗଷ୍ଟ 6ରେ ତୁମର ଏକ୍ଜାମ୍ଟି ହେବ ଏବଂ ତୁମର ଏକ୍ଜାମ୍ଟି କିପରି ହେବ? ତୁମର OMR mode ଦ୍ୱାରା ଏକ୍ଜାମ୍ଟି ହେବ। ଆଉ ତୁମର ଯେଉଁ ଅଛି, ଦେଖ, ତୁମର ଟୋଟାଲ୍ କେତେ ମାର୍କ ଏକ୍ଜାମ୍ ହେବ ବା ଟୋଟାଲ୍ ତୁମର ଅଛି 100ଟି କୋଶ୍ଚିନ୍ ଏବଂ 100ଟି କୋଶ୍ଚିନ୍କୁ ତୁମର କେତେ? 100 ମାର୍କର ତୁମ ଏକ୍ଜାମ୍ ହେବ। ଏକ୍ଜାମ୍ ହେଉଛି ତୁମର 100 ମାର୍କ ଏବଂ ତୁମର ଯେଉଁ ଟାଇମ୍ ଡ୍ୟୁରେସନ୍ ଅଛି, ଦେଖ, ଟାଇମ୍ ଟେକେନ୍ ଅଛି ତୁମର 1 hour 30 minutes। ତୁମର ଟାଇମ୍ କେତେ ଅଛି? 1 hour 30 minutes। ତୁମର ଦେଢ଼ ଘଣ୍ଟାର ଏକ୍ଜାମ୍ ହେବ। ତୁମର ରିପୋର୍ଟିଂ ଟାଇମ୍ ଦେଇଛି କେତେ? 8:30 AM ଏବଂ ଗେଟ୍ କ୍ଲୋଜିଂ ଟାଇମ୍ ଦେଇଛି କେତେ? 9:45 AM। ଏବଂ ତୁମର ଏକ୍ଜାମ୍ ଦେଖ, ଏକ୍ଜାମ୍ ଟାଇମ୍, ତୁମର ଏକ୍ଜାମ୍ କେତେବେଳେ ଷ୍ଟାର୍ଟ ହେବ? 10ରୁ 11:30 ପର୍ଯ୍ୟନ୍ତ। ତୁମର କେତେ ଏକ୍ଜାମ୍ ହେବ? 10ରୁ 11:30 ପର୍ଯ୍ୟନ୍ତ ତୁମର ଏକ୍ଜାମ୍ ହେବ। ଟୋଟାଲ୍ ତୁମର କେତେ ହେଲା? ଦେଢ଼ ଘଣ୍ଟା। ତୁମର ଦେଢ଼ ଘଣ୍ଟା, 100 ମାର୍କ ଏକ୍ଜାମ୍ କେତେ ଘଣ୍ଟାରେ ହେବ? ଦେଢ଼ ଘଣ୍ଟାରେ ହେବ। ଆଉ ଗୋଟେ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କି there shall be negative marking of 20 0.25 marks for each wrong answer. ଦେଖ କ'ଣ ଅଛି, there shall be, ଯଦି ତୁମର ଗୋଟିଏ ଭୁଲ ହେବ, ତାହେଲେ ତୁମର ଗୋଟିଏ ଭୁଲ ପାଇଁ କେତେ ମାର୍କର ତୁମର ନେଗେଟିଭ୍ ଅଛି? 0.25। ତୁମର ଯଦି ଗୋଟିଏ ଭୁଲ ହେବ, 0.25 negative mark। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କି ତୁମର ଆଡ଼ମିଟ୍ କାର୍ଡ଼କୁ କେବେ ଡାଉନଲୋଡ଼ କରିବ? ତୁମର 26/7/2023 ବା ତୁମର ଏଇ ଜୁଲାଇ 26 ବା ଜୁଲାଇ 26 ପରେ ତୁମେ କ'ଣ କରିବ? ତୁମର ନିଜ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବ। ତ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କି ଆଉ ଥରେ ମନେ ରଖ, ତୁମର ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିବ କେତେ? 26/7। ତୁମର ଏଇ ଜୁଲାଇ 26 ପରେ ତୁମେ କ'ଣ କରିବ? ତୁମର ଆଡ଼ମିଟ୍ କାର୍ଡ଼କୁ ତୁମେ ଡାଉନଲୋଡ଼ କରିପାରିବ ଏବଂ ତୁମର ଏକ୍ଜାମ୍ଟି ହେବ 6/8/2023। ତୁମର ଅଗଷ୍ଟ 6 ତାରିଖରେ ସଣ୍ଡେ ତୁମର ଏକ୍ଜାମ୍ ହେବାକୁ ଯାଉଛି ଏବଂ ତୁମର ଟୋଟାଲ୍ କେତେ କଲ୍ ଡ୍ୟୁରେସନ୍ କେତେ, ସରି, ତୁମର ଟାଇମ୍ ଟେକେନ୍ କେତେ ଅଛି? ତୁମର ଟାଇମ୍ ଟେକେନ୍ ହେଉଛି ଦେଢ଼ ଘଣ୍ଟା। 100 ମାର୍କର ଏକ୍ଜାମ୍ ଦେବ, କେତେ ମାର୍କରେ ତୁମେ? ଦେଢ଼ ଘଣ୍ଟା। ଆଉ ସବୁ କ'ଣ ହେବ? ତୁମର OMR sheet ଦ୍ୱାରା ହେବ। ତ ଦେଖନ୍ତୁ, ଏ ଥିଲା ତୁମର OSSC ତରଫରୁ ବହୁତ ବଡ଼ ଏମିନ୍ ହେଉଛି ତୁମର ଅଫିସିଆଲ୍ ନୋଟିସ୍ଟି। ତ ତୁମେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବ ଏବଂ ଏ ନୋଟିସ୍ଟି ଅଲରେଡ଼ି ତୁମକୁ ମିଳିଯିବ। ଆଉ ଯଦି ଯେଉଁମାନେ ସିଟି ଏଜୁକେସନ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସିଟି ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ପୁଣି ଦେଖା ହେବ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଧନ୍ୟବାଦ।